ବିଭାଗ ମିଳିଛି, ତା ସହିତ ତାଙ୍କୁ ଷ୍ଟିଲ୍ ବି ଦିଆଯାଇଛି, ମିନିଷ୍ଟର ଅଫ ଷ୍ଟିଲ୍ ବି ଦିଆଯାଇଛି।
ହୁଁ ହୁଁ ଓକେ।
ଏଇଭଳି ବର୍ତ୍ତମାନ ସବୁ ବିଭାଗ ଆସିଗଲାଣି ମୋଟାମୋଟି। କେବଳ ଯୋଉ ବଡ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଇଛି ସେଥିରେ ହୋମ, ଆଗରୁ ଯୋଉ ରାଜନାଥ ସିଂ ଥିଲେ, ରାଜନାଥ ସିଂ ଏବେ ଡିଫେନ୍ସ ଦେଖିବେ ଏବଂ ନୂଆ ହୋମ ମିନିଷ୍ଟର ହେବେ ଅମିତ ଶାହ।
ନିଗମାନନ୍ଦ, ପ୍ରତାପ ଷଡ଼ଙ୍ଗୀକୁ କିଛି ଦାୟିତ୍ୱ ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା?
ଦିଆ ସରିଲାଣି, କିନ୍ତୁ ଯେହେତୁ ଆପଣଙ୍କର ଟେଲିଫୋନ କଲ୍ ମୋ ପାଖକୁ ଆସିଲା, ମୋ ପାଖକୁ ଯୋଉ ରାଷ୍ଟ୍ରପତି ଭବନରୁ ଯୋଉ ଲିଷ୍ଟ ଆସିଛି ମୁଁ ଟିକେ ତାକୁ ନଜର ପକେଇ ପାରିନି।
ଓକେ।
ମତେ ଯଦି ଗୋଟିଏ ସେକେଣ୍ଡ ଦେବେ, ମୁଁ ଆପଣଙ୍କ ପାଖକୁ ଲିଷ୍ଟ ବି ଫରୱାର୍ଡ କରିଦଉଛି, ଆପଣ ତାକୁ ଦେଖିଦେବେ।
ଓକେ, ପ୍ଲିଜ, ନିହାତି ରୂପେ ନିଗମାନନ୍ଦ।
ଜଷ୍ଟ ମୋ ପାଖରେ ଆସିଲି।
ହଁ, ଠିକ୍ ଅଛି, ଆପଣ ଟିକେ ସମୟ ପରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା ଆଗକୁ ବଢ଼େଇବି। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି, ଆମ ପ୍ରମେୟ ପ୍ରତିନିଧି ଶୀତଳ ତରଙ୍ଗ ବେଉରିଆ। ବର୍ତ୍ତମାନ ଯେଭଳି ଦାୟିତ୍ୱ ବଣ୍ଟନ କରାଗଲା ଏବଂ ଅମିତ ଶାହାଙ୍କୁ ଗୃହମନ୍ତ୍ରୀ, ରାଜନାଥ ସିଂ ପ୍ରତିରକ୍ଷା, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଏବଂ ଦ୍ୱିତୀୟ ପାଳିରେ ମୋଦିଙ୍କ ପାଇଁ ଏ ନୂଆ ସରକାର ପାଇଁ ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ନୂଆ ଚ୍ୟାଲେଞ୍ଜ ହିସାବରେ ଆପଣ କ'ଣ ସାମ୍ନାରେ ବର୍ତ୍ତମାନ ଦେଖୁଛନ୍ତି?
ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜ୍ଞା ଦୁଇଟା।
ହୁଁ
ଗୋଟେ ହେଉଛି reforms in every sector, including social sector as well as ଇକୋନୋମିକରେ, କୃଷିରେ ଆଉ ଆପଣଙ୍କର ଲେବରରେ।
ହୁଁ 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 ହୁଁ
ସେଗୁଡ଼ା ସବୁ ରିଫର୍ମସ୍ ଯାହା ହେବା କଥା ହେଇନି, ସେଇଟା ତୁରନ୍ତ କରିବା କଥା।
ହୁଁ ହୁଁ ହୁଁ
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ସବୁବେଳେ ଇଗ୍ନୋର ହେଇ ଆସିଛି, ସେଇଟା ହେଉଛି ହ୍ୟୁଜ୍ ହ୍ୟୁଜ୍ ପପୁଲେସନ୍ ଗ୍ରୋଥ୍।
ହୁଁ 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 ହୁଁ
ତା ଉପରେ ଯଦି କିଛି ଷ୍ଟେପ୍ ନ ନେବେ, ତାହେଲେ ଆଗାମୀ ଦିନରେ ଆମ ଦେଶରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେବାକୁ ଯାଉଛି ଆଉ ଇଭିନ୍ କଠିନ ହେଇଯିବ।
ହୁଁ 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 ହୁଁ
ଆପଣ ଯେଉଁ ରେଟ୍ରେ ସବୁ ଇମ୍ପ୍ଲିମେଣ୍ଟ କରାଯାଉଛି ସୋସିଆଲ ସେକ୍ଟର ସ୍କିମ୍ସ, ସେଇଟା ଯଦି ଆପଣ ଲୋକ ସଂଖ୍ୟା ନ କମେଇବେ, ତାହେଲେ ତାର ପ୍ରୋବ୍ଲେମ୍ ବହୁତ ହେଇଯିବ।
ହୁଁ ହୁଁ
ଆଉ ସେ ପ୍ରତି କିଛି ଦୃଷ୍ଟି ଦିଆଯିବ ଉଚିତ।
ହୁଁ
ଆପଣ ଜାଣିଥିବେ, ଏବେ ନିକଟରେ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟରେ ଗୋଟେ କେସ୍ ହେଇଛି ଏଥିପାଇଁ, ଆଉ ହାଇକୋର୍ଟ ବି ସେଟାକୁ ଆକ୍ସେପ୍ଟ କରିଛନ୍ତି, not that କି ରିଜେକ୍ଟ କରିଛନ୍ତି।
ହୁଁ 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 ହୁଁ
ହାଇକୋର୍ଟ ଆକ୍ସେପ୍ଟ କରିକି
ହୁଁ
ତା ଉପରେ ବୋଧେ ମାଗିଛନ୍ତି ସମସ୍ତଙ୍କୁ, ଡିଫରେଣ୍ଟ ପାର୍ଟିଜକୁ ତାଙ୍କର ରିପ୍ଲାଏ।
ହୁଁ
ତ ତେଣୁ it's a serious issue.
ବିଲକୁଲ।
ଏ ପ୍ରତି ସରକାର ଯଦି ଧ୍ୟାନ ଦେବେ, ତାହେଲେ ଭଲ ହେବ। ଆଉ ମୋର
ସାର୍, ବର୍ତ୍ତମାନ କମ୍ପ୍ଲିଟ୍ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ବିଭାଗ ସହିତ, ଯେଭଳି ପୂର୍ବ ବିଭାଗ ତାଙ୍କର ଥିଲା ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ତା ସହିତ ଷ୍ଟିଲ୍ ମଧ୍ୟ ଦିଆଯାଇଛି। କିଛି ସମୟ ତଳେ ନିଗମାନନ୍ଦ ଯେଭଳି କହୁଥିଲେ, ମୁକ୍ତାର ଆବାସ ନକଭିଙ୍କୁ ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ ଦିଆଯାଇଛି ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ଦିଆଯାଇଛି ଏବଂ ଏହା ସହିତ କୋଇଲା ଏବଂ ଖଣି ବିଭାଗ ମଧ୍ୟ ତାଙ୍କ ପାଖକୁ ଯାଇଛି। ଗିରିରାଜ ସିଂଙ୍କୁ ମିନିଷ୍ଟ୍ରି ଅଫ୍ ଆନିମାଲ ହଜବେଣ୍ଡାରୀ ଏବଂ ଫିସରିଜ୍ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ସବନମ ଆଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ସବନମ, ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା କାହାକୁ କେଉଁ ବିଭାଗ ଦିଆଯାଉଛି, ବର୍ତ୍ତମାନ ଏହା ସ୍ପଷ୍ଟ ହୋଇସାରିଛି। ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ସେଇ ପୁରୁଣା ବିଭାଗ ଦିଆଯାଇଛି, ଏହା ସହିତ ଷ୍ଟିଲ୍ ଯୋଡ଼ାଯାଇଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ Ministry of State in the Ministry of Micro Small MSME ବିଭାଗ ଦିଆଯାଇଛି ଏବଂ ଏହା ସହିତ ଫିସରିଜ୍ ବିଭାଗର ମଧ୍ୟ ରାଷ୍ଟ୍ର ଦାୟିତ୍ୱ ଦିଆଯାଇଛି। ସବନମ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଯେଉଁ ଆକଳନ କରାଯାଉଥିଲା ସେ ନିଶ୍ଚିତ ଭାବେ ମନୋଜ, ଆପଣଙ୍କୁ ଶୁଣିପାରୁଛି।
ହୁଁ ହୁଁ
ଏବଂ ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ଅନେକ ଗୁଡ଼ିଏ ସିଟ୍ ଯିଏ ଯେଉଁ ବିଭାଗରେ ଆଗରୁ କାମ କରିଥିଲେ ସେମାନଙ୍କୁ ସେଇ ବିଭାଗ ପାଖାପାଖି ଦିଆହେଇଛି। କିନ୍ତୁ ଚାରୋଟି ବିଭାଗକୁ ନେଇକି ମୁଖ୍ୟ ଯେଉଁ ଇସ୍ୟୁ ହେଉଥିଲା ଯେ home ministry, finance ministry, external affair ଏବଂ ଡିଫେନ୍ସ ମିନିଷ୍ଟ୍ରି କାହା ହାତକୁ ଯିବ, ତାହେଲେ ସବୁଠୁ ବଡ଼ ଚେହେରା ଯେଉଁ ଅମିତ ଶାହାଙ୍କ ନାଁ କୁହାଯାଉଥିଲା, ତାଙ୍କୁ ବର୍ତ୍ତମାନ ହୋମ୍ ଆଫେୟାର୍ସ ଦିଆଯାଇଛି। ଆଗରୁ ମଧ୍ୟ ଗୁଜରାଟରେ ମୋଦି ଗଭର୍ଣ୍ଣମେଣ୍ଟରେ ସେ ଗୃହମନ୍ତ୍ରୀ ଭାବେ କାମ କରିଛନ୍ତି, ହୋମ୍ ମିନିଷ୍ଟର ଭାବେ କାମ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ମଧ୍ୟ ହୋମ୍ ମିନିଷ୍ଟ୍ରି ଦିଆଯାଇଛି। ରାଜନାଥ ସିଂଙ୍କୁ ବର୍ତ୍ତମାନ ରାଜନାଥ ସିଂ ଦେଶର ରକ୍ଷା ମନ୍ତ୍ରୀ ଭାବେ କାମ କରିବେ। ନିର୍ମଳା ସୀତାରମଣଙ୍କ କଥା ମଧ୍ୟ କୁହାଯାଉଥିଲା, ତେବେ ନିର୍ମଳା ସୀତାରମଣଙ୍କୁ ଅର୍ଥ ବିଭାଗ ଦିଆଯାଇଛି, କାରଣ ଆଗରୁ ମଧ୍ୟ ସେ ସେଇ କମର୍ସ ବିଭାଗରେ ଗ୍ରାଜୁଏସନ୍ କରିଛନ୍ତି, ସେଠୁ ହିଁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ତାଙ୍କର ଅନେକ ବାଣିଜ୍ୟକୁ ନେଇ ଅନେକ ମଧ୍ୟ ଏକ୍ସପିରିଏନ୍ସ ରହିଛି। ତାଙ୍କୁ ଅର୍ଥ ବିଭାଗ ଦିଆଯାଇଛି। ଏବଂ ଏକ୍ସଟର୍ନାଲ ମିନିଷ୍ଟ୍ରି ଯେଉଁ ଭାବେ ଆଗରୁ ମଧ୍ୟ ଆକଳନ କରାଯାଉଥିଲା, ଯେ ଆକଳନ କରାଯାଉଥିଲା ସେଇ ହିସାବରେ ହିଁ ଅର୍ଥ ବିଭାଗ, ଏକ୍ସଟର୍ନାଲ ଆଫେୟାର୍ସ ଡିପାର୍ଟମେଣ୍ଟ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଅନ୍ୟମାନଙ୍କ ନାଁ ଯଦି ଆପଣ କହିବେ, ତାହେଲେ ଡି.ଭି. ସଦାନନ୍ଦଙ୍କୁ ମଧ୍ୟ ମିନିଷ୍ଟ୍ରି ଅଫ୍ କେମିକାଲ ଫର୍ଟିଲାଇଜର୍ସ ଦିଆଯାଇଛି। ନିର୍ମଳା ସୀତାରମଣ, ଯେଉଁ ଆମର ଆଗରୁ ମଧ୍ୟ କଥା ହେଉଥିଲେ, ଫିନାନ୍ସ ମିନିଷ୍ଟ୍ରି ଦିଆଯାଇଛି। ନରେନ୍ଦ୍ର ସିଂ ତୋମାରକୁ କୃଷି ମନ୍ତ୍ରଣାଳୟ ଦିଆଯାଇଛି ଏବଂ ରବିଶଙ୍କର ପ୍ରସାଦକୁ ପୁଣି ଥରେ ଆଇନ ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ଆଇନ ବିଭାଗ ପୁଣି ଥରେ ରବିଶଙ୍କର ପ୍ରସାଦ ସମ୍ଭାଳିବେ। ହରସିମରତ କୌର ବାଦଲକୁ Food Processing and Industry Ministry ଦିଆଯାଇଛି। ଥାୱର ସିଂ ଗେହଲୋଟକୁ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ଦିଆଯାଇଛି। ସୁବ୍ରମଣ୍ୟମ ଜୟଶଙ୍କରକୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦିଆଯାଇଛି। ଯେଉଁଭଳି ଭାବେ ଆଗରୁ ମଧ୍ୟ କଥା ହେଉଥିଲେ ଯେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି କାହା ପାଖକୁ ଯିବ, ସେ ନେଇ ବର୍ତ୍ତମାନ କ୍ଲିୟର ହେଇଯାଇଛି। ଯାହା ଆକଳନ କରାଯାଉଥିଲା, ଏସ୍ ଜୟଶଙ୍କରକୁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ମିଳିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ପେଟ୍ରୋଲିୟମ ମିନିଷ୍ଟ୍ରି ଦିଆଯାଇଛି। ଯେଉଁଭଳି ଭାବେ ସେ ସଫଳତାର ସହିତ କାମ କରୁଛନ୍ତି, ତାକୁ ନେଇକି ପେଟ୍ରୋଲିୟମ ମିନିଷ୍ଟ୍ରି ପୁଣି ଥରେ ଦିଆଯାଇଛି ଏବଂ ତା ସହିତ ଷ୍ଟିଲ୍ ମିନିଷ୍ଟ୍ରିକୁ ମଧ୍ୟ ଆଡ୍ କରାଯାଇଛି। ଏବଂ ଏମ୍ଏସ୍ଏମ୍ଇ ବିଭାଗ, ଯେହେତୁ ପ୍ରଥମ ଥର ମନ୍ତ୍ରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଏମ୍ଏସ୍ଏମ୍ଇ ବିଭାଗ ଦିଆଯାଇଛି ଏବଂ ଏହି ବିଭାଗ ତାଙ୍କୁ ବର୍ତ୍ତମାନ ଆଲୋକେଟ୍ କରାଯାଇଛି। ସେ ଏହି ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ବର୍ତ୍ତମାନ କାମ କରିବେ। ଏବଂ ତାପରେ ରମେଶ ପୋଖରିଆଲ ନିଶାଙ୍କକୁ Ministry of Human Resource Development, ଯେଉଁଟାକି HRD minister, ବହୁତ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଥାଏ, ସେଟା ଦିଆଯାଇଛି। ଅର୍ଜୁନ ମୁଣ୍ଡାକୁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଦିଆଯାଇଛି। ଝାଡ଼ଖଣ୍ଡରୁ ସେ ଜିତିକି ଆସିଛନ୍ତି ଏବଂ ଆଗରୁ ଜୁଏଲ ଓରାମ ଥିଲେ। ଜୁଏଲ ଓରାମଙ୍କ ଜାଗାରେ ଅର୍ଜୁନ ମୁଣ୍ଡାଙ୍କୁ ରିପ୍ଲେସ୍ କରାଯାଇଛି। ଆଗରୁ ମଧ୍ୟ ଏଇ କୟାସ ଲଗାଯାଉଥିଲା ଯେ କାହାକୁ ଟ୍ରାଇବାଲ ମିନିଷ୍ଟ୍ରି କରାଯିବ। ତେବେ ଏଇ ଟ୍ରାଇବାଲ ମିନିଷ୍ଟ୍ରି ବର୍ତ୍ତମାନ ଅର୍ଜୁନ ମୁଣ୍ଡାଙ୍କ ପାଖକୁ ଆସିଛି। ପ୍ରକାଶ ଜାଭେଡକରକୁ ଏନଭାୟରନମେଣ୍ଟ, ଫରେଷ୍ଟ୍ରି ଏବଂ କ୍ଲାଇମେଟ୍ ଚେଞ୍ଜ ମିନିଷ୍ଟ୍ରି ସହିତ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟ ମିନିଷ୍ଟ୍ରି ମଧ୍ୟ ଦିଆଯାଇଛି। ପୀୟୁଷ ଗୋଏଲକୁ ରେଲୱେ ମିନିଷ୍ଟ୍ରି ଦିଆଯାଇଛି। ଆଗରୁ ମଧ୍ୟ ସେ ରେଲୱେ ମିନିଷ୍ଟ୍ରିରେ କାମ କରିଥିଲେ, ତେଣୁ ବର୍ତ୍ତମାନ ମଧ୍ୟ ତାଙ୍କୁ ରେଲୱେ ମିନିଷ୍ଟ୍ରିର ପଦ ଦିଆଯାଇଛି। ଏବଂ ମୁଖତାର ଅବ୍ବାସ ନକଭିଙ୍କୁ ମାଇନରିଟି ଆଫେୟାର୍ସ ମିନିଷ୍ଟର, ଆଗରୁ ମଧ୍ୟ ସେ ମାଇନରିଟି ଆଫେୟାର ମିନିଷ୍ଟର ଥିଲେ, ଏବେ ମଧ୍ୟ ତାଙ୍କୁ ମାଇନରିଟି ଆଫେୟାର୍ସ ମିନିଷ୍ଟ୍ରି ଦିଆଯାଇଛି। ପ୍ରହ୍ଲାଦ ଯୋଶୀଙ୍କୁ Parliamentary Affairs, Coal and Mines Ministry ଦିଆଯାଇଛି ପ୍ରହ୍ଲାଦ ଯୋଶୀଙ୍କୁ। ମହେନ୍ଦ୍ରନାଥ ପାଣ୍ଡେଙ୍କୁ Skill Development and Entrepreneurship Ministry ଦିଆଯାଇଛି, ଯେଉଁଟାକି ଆଗରୁ ଧର୍ମେନ୍ଦ୍ର ପ୍ରଧାନ ହ୍ୟାଣ୍ଡେଲ କରୁଥିଲେ ଏବଂ ବର୍ତ୍ତମାନ ତାହାକୁ ମହେନ୍ଦ୍ରନାଥ ପାଣ୍ଡେ ଦେଖିବେ। ଏବଂ ତାପରେ ଅରବିନ୍ଦ ଗଣପତ ସାୱନ୍ତ, Ministry of Heavy Industry and Public Enterprises ତାଙ୍କୁ ଦିଆଯାଇଛି। ଗିରିରାଜ ସିଂଙ୍କୁ ଆନିମାଲ ହଜବେଣ୍ଡରୀ, ଡେଇରୀ ଏବଂ ଫିସରୀ ମିନିଷ୍ଟ୍ରି ଦିଆଯାଇଛି ଏବଂ ଗଜେନ୍ଦ୍ର ଶେଖାୱତଙ୍କୁ ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି, ଜଳ ବିଭାଗର ମିନିଷ୍ଟ୍ରି ହିସାବରେ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦିଆଯାଇଛି। ଯେଉଁ ମନ୍ତ୍ରୀମାନେ ମିନିଷ୍ଟ୍ରି ଅଫ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସରେ ରହିବେ, MoS ହେବେ, ସେମାନଙ୍କ ଭିତରୁ ସନ୍ତୋଷ କୁମାର ଗଙ୍ଗୱାରକୁ State Ministry of Labour and Empowerment ଦିଆଯାଇଛି।
ବିଲକୁଲ ବିଲକୁଲ
ଇନ୍ଦରଜିତ ସିଂଙ୍କୁ Ministry of State Statistic and Programme Implementation Ministry ଦିଆଯାଇଛି। ଶ୍ରୀପଦ ୟାସୁ ନାୟକକୁ ଦିଆଯାଇଛି ଆୟୁର୍ବେଦ, ୟୋଗା, ୟୁନାନି, ସିଦ୍ଧା
ବିଲକୁଲ ଯେ ବର୍ତ୍ତମାନ ଯେଉଁ ବିଭାଗ ବଣ୍ଟନ କରାଯାଇଛି ଯେ ଗତକାଲି ଯେଉଁମାନେ ଶପଥ ନେଇଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ଏ ବିଭାଗ ବଣ୍ଟନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ Ministry of Personnel, Public Grievance ଏବଂ ପେନସନ୍ସ ତାଙ୍କ ହାତରେ ରହିଛି। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ରହିଛି, Department of Space and all important policy issues ରହିବ ଏବଂ ଅଲ୍ ଅଦର ପୋର୍ଟଫୋଲିଓଜ ଯାହା ଅନ୍ୟମାନଙ୍କୁ ଆଲୋକେଟ୍ କରାଯାଇ ନାହିଁ, ସେ ସବୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହିବ। ଗୋଟେ।